Good morning to all. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ମୋତେ ଦେଖିକି ଜାଣିପାରୁଥିବେ ମୁଁ ବହୁତ ହି ଭଲରେ ଅଛି। ଖାଲି ଟିକେ ମନଟା ମୋର ବହୁତ ହି ଦୁଃଖ ଅଛି, କାରଣ ଆମର ବ୍ୟାଚ୍ ଫିଷ୍ଟ ହେଉଥିଲା କାଲି। ମୋର ବହୁତ ହି ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୁଁ ଯାଇପାରିଲି ନାହିଁ। ସେଇଥିପାଇଁ ସକାଳୁ ଜମା ବି ମୁଡ଼୍ ହେଲାନି ବ୍ଲଗ୍ ବନେଇବା ପାଇଁ। ସେଇଥିପାଇଁ କେବଳ ଆଜି ଏ ଭିଡ଼ିଓଟା ଆପଣମାନେ କାଲି ଦେଖିବେ। ଆଜି ଯେଉଁ ଭିଡ଼ିଓଟା ପଡ଼ିଛି, ସେଇଟା ହେଲା ବ୍ୟାଚ୍ ଫିଷ୍ଟର। ମୋ ସାଙ୍ଗମାନେ ସବୁ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ମୋତେ କିଛି ସୁଟିଂ କରିକି ଦେବ, ମୁଁ ମୋ ବ୍ଲଗ୍ରେ ପକେଇବି। ରଶ୍ମି ବୋଲି ମୋର ଗୋଟେ ସାଙ୍ଗ, ସିଏ ମୋତେ ଦେଇଥିଲା ବ୍ଲଗ୍, କିଛିଟା ସୁଟିଂ କରି ଦେଇଥିଲା। ଏମିତି ଟିକେ ଟିକେ କରି ମୁଁ ତାକୁ ଏଡ଼ିଟିଂ କରିକିନା ବ୍ଲଗ୍ରେ ପକେଇଲି। ମାନେ I Hope ଆପଣମାନେ ଏନ୍ଜୟ କରିବେ। କେବଳ ମୁଁ ହିଁ ମିସ୍ କରୁଥିଲି, ସେ ମୁଁ ହିଁ ମିସ୍ ଅଛି। ମୁଁ ଯାଇଥିଲେ ଆପଣମାନଙ୍କୁ ଟୋଟାଲ୍ ବ୍ଲଗ୍ ଦେଖେଇଥାନ୍ତି, କିନ୍ତୁ ମୁଁ ଯାଇପାରିଲିନି, ଯେହେତୁ ଆମର ଜେଜେଙ୍କ ଡେଥ୍ ହେଇଗଲା, ତ ସେଥିପାଇଁ ମୁଁ ଯାଇପାରିଲିନି। ସେମାନେ ବହୁତ ହି ବହୁତ ଥର କଲ୍ କଲେ। ମୁଁ ମାନେ ଏମିତି ବି ହେଲା, ଭିଡ଼ିଓ କଲ୍ରେ ବି ସେମାନଙ୍କ ସହିତ କଥା ହେଲି, କିନ୍ତୁ ମୋ ମନଟା ଜମା ବି ଭଲ ଲାଗିଲାନି। ମୋର ବହୁତ ହି ଇଚ୍ଛା ଥିଲା ଯିବା ପାଇଁ, ସମସ୍ତଙ୍କ ସାଙ୍ଗରେ ଭେଟିବା ପାଇଁ। ଛାଡ଼, ଗୋଟେ ଅଫସୋସ ରହିଗଲା। ନେକ୍ସଟ ଇୟର୍ ଯେବେ ହେବ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଯଦି ଆପଣମାନେ ମୋ ସହିତ ଥିବେ, ମାନେ ମୋ ବ୍ଲଗ୍ ଦେଖୁଥିବେ। ଦେନ୍ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇକିନା ପହଞ୍ଚିଯିବ। ସେମିତି କିଛି ଆଜି ନାହିଁ ସ୍ପେଶାଲ୍। ଜାଣିଥିବେ ତ ଆମର ଜେଜେ ଡେଥ୍ କରିଯାଇଛନ୍ତି। ସେମିତି କିଛି ହେଉନି, ଯାହା ହେଉଛି ସାଧା ସାଧାରେ। ବହୁତ ବୋରିଂ ଲାଗିଲାଣି ସାଧା ଖାଇ ଖାଇ। ଏମିତି ଆଇଁଷ ଫାଇଁଷ ଖାଇବା ପାଇଁ ନା ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଏମିତି ତ ହୁଏ। ଦେନ୍ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି, ମୋ ସହିତ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ। Happy Saraswati Puja all of you. ମାନେ ମା ତୁମର ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ତୁମେମାନେ ଯାହା ବି ଆପଣମାନେ ଚାହୁଁଛନ୍ତି ଲାଇଫ୍ରେ ଆଚିଭ୍ କରିବା ପାଇଁ, ତାକୁ ଆଚିଭ୍ କର, ବହୁତ ଆଗକୁ ଯାଅ। ବାସ୍ ମୋର ଏଇଟା ମାଆଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମା ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ।
ଏଇଠି ମୁଁ ଏବେ କୋବି ପତ୍ର ଛିଞ୍ଚଡ଼ା କରିବା ପାଇଁ ପରିବା କାଟି ନେଉଛି। ମୋ ନଣନ୍ଦ ଆଉ ମୁଁ ଏମିତି କଥା ହେଉଥିଲୁ ବସିକିନା, ବସି ବସି କଥା ହେଇକିନା ପରିବା କାଟୁଥିଲୁ।
ହ୍ୟାଲୋ, ଏବେ ମୋର ପାଖାପାଖି ରୋଷେଇ ସରିଲାଣି। ବୋଉ ମାମୁଁ ଘରକୁ ଟିକେ ଗଲେ, ବୋଉଙ୍କ ମାନେ ତାଙ୍କ ବୋଉଙ୍କ ଦେହ ଖରାପ, ସେଇଥିପାଇଁ ମୁଁ ଏବେ ଟିକେ ବିଜି ରହିଯାଇଛି। ସେଥିପାଇଁ କିଛି ଆପଣମାନଙ୍କ ସହିତ ବେଶୀ ଟିକେ ସେୟାର କରିପାରୁନି। ଏବେ ମୁଁ ଯାଉଛି, ଭାତ ସରିଲାଣି, ଡାଲି ଏବେ ବସିଛି। ଡାଲିଟା ଛୁଙ୍କ ମାରିକିନା ଆଉ ପତ୍ରକୋବି ଛିଞ୍ଚଡ଼ା ହେବ। ଯେହେତୁ ସାଧା ଖାଉଛୁ, କିଛି ବି ଭଲ ଲାଗୁନି। ଆଜି ଭାବିଲି ସୋୟାବିନ୍ ବଡ଼ି ପକେଇକିନା କରିବି ପତ୍ରକୋବି ଛିଞ୍ଚଡ଼ା। ସେଟା ବି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ବି ସେୟାର କରିବେ, ମୋ ରେସିପି ଦେଖିବେ, ସେୟାର ଯେଉଁମାନେ ଟ୍ରାଏ କରିବେ, ସରି, ସେୟାର କରିବା କଥା କହିଦେଲି, ଟ୍ରାଏ କରିବେ, ଦେନ୍ ମୋତେ କହିବେ କେମିତି କ'ଣ ଲାଗିଲା। ମୁଁ ବି କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଟେଷ୍ଟଟା ବି କେମିତି ମୁଁ ଆପଣମାନଙ୍କୁ ଜଣେଇଦେବି। ଦେନ୍ ଚାଲନ୍ତୁ ଦେଖିବେ, ଚାଲନ୍ତୁ କରିବା ପତ୍ରକୋବି ଛିଞ୍ଚଡ଼ା। ବହୁତ ଜଣ ମାନେ ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, ମୁଁ ଜାଣିପାରୁଛି। ଆଉ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରି କରି ଦେଖନ୍ତୁନି। ମାନେ କ'ଣ, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟା। ଆଉ ଲାଷ୍ଟରୁ ଏମିତି ସ୍କିପ୍ କରି କରି ଦେଖିଦେଲେ କିଛି ଜାଣିପାରିବେନି କି ଭିଡ଼ିଓଟା ମାନେ କେତେ କ'ଣ, ତା ଭିତରେ ଆଉ କ'ଣ ବି ଅଛି ସେଇଟା ଜାଣିପାରିବେନି। ତ ପ୍ଲିଜ୍ ସ୍କିପ୍ କରି ଦେଖନ୍ତୁନି, ଭିଡ଼ିଓ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଠି ମୋର ତେଲ ଗରମ ହେଇସାରିଛି। ଏବେ ଆଳୁକୁ ଭାଜି ନେବା। ଆଳୁକୁ ବେଶୀ ଫ୍ରାଏ କରିବାନି, ମାନେ ଅଳ୍ପ ଫ୍ରାଏ କରିକି କାଢ଼ି ନେବା। ଏଇଟା ହେଲା ନୂଆ ଆଳୁ, ସେଇଥିପାଇଁ କି ଏମିତି ଚୋପା ଛାଡ଼ିକିନା ଧଳା ଦିଶୁଛି। ଦେଖନ୍ତୁ, ଧଳା ଧଳା ଦିଶୁଛି। ଏବେ ଯେଉଁ ଆମେ ସୋୟାବିନ୍ ବଢ଼ି ଗରମ ପାଣିରେ ସିଝେଇଥିଲେ, ତାକୁ ବି ଭଲସେ ଚୁପୁଡ଼ି ନେଇକି ଭାଜି ନେବା। ଆକୁ ବି ବେଶୀ ଫ୍ରାଏ କରିବେନି, ନହେଲେ ଟାଣ ଲାଗିବ। ଦେଖନ୍ତୁ, ଏମିତି ହିଁ କରିବେ। କୋବିକୁ ବି ଭାଜି ନେବା। ଜଣେ ଜଣେ ପତ୍ରକୋବିକି ଭାଜନ୍ତିନି, ନ ଭାଜିଲେ ନା ତା କଞ୍ଚା ସ୍ମେଲ୍ ଯାଏନି। କୋବି ବି ଭଜା ସରିଗଲା। ଏବେ ଆମେ କ'ଣ କରିବା? ତେଲ ଗରମ କରିବା। ତେଲ ପ୍ରାୟତଃ ଗରମ ହେଇ ଆସିଲାଣି। ଏଇଥିରେ ଏବେ ଜିରା ଆଡ଼୍ କରିବା, ତେଜପତ୍ର, ଆଉ ଆପଣ ଚାହିଁଲେ ମାନେ ଡାଲଚିନି, ଏମିତିକି କିଛି ବି ଗୋଟା ମସଲା ପକାଇ ପାରିବେ, କିନ୍ତୁ ମୁଁ ୟୁଜ୍ କରିନି। ପିଆଜ ପକାଇଲି।
ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ସବୁଦିନ ପରିକା ଏ ମସଲାରେ ସବୁ ମସଲାକୁ ମିକ୍ସ କରିନେଇଛି, ଏମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ। ଆଉ ମୋତେ ଏମିତି ନା ଭଲ ଲାଗେ, ଏମିତି ମିଶାଇ ଦେଲେ ଇଜି ଲାଗେ ରୋଷେଇ କରିବା ପାଇଁ। ମସଲାକୁ ଭଲସେ କଷି ନେବା ପ୍ରାୟ 10ରୁ 15 ମିନିଟ୍। ଦେଖନ୍ତୁ, ଏବେ ମୋର ମସଲା ରେଡ଼ି। ଏବେ ଏଥିରେ ଟମାଟର ପକାଇବା। ତାପରେ ଆଉ ଟିକେ କଷି ନେବା ମସଲାଟା, ଯେମିତି କଞ୍ଚା ସ୍ମେଲ୍ ଯିବ ଭାରି। ଦେଖନ୍ତୁ, ଏବେ ପୁରା ମୋର ମସଲା ରେଡ଼ି। ଏଥିରେ ଏବେ ଯେଉଁ ଭାଜିକି ରଖିଥିଲେ ଆମେ ଆଳୁ ଆଉ ବଢ଼ି ଆଉ ପତ୍ରକୋବି, ତାକୁ ଏଇଥିରେ ଆଡ଼୍ କରିବା। ଆଡ଼୍ କରିକିନା ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ କରି ନେଇଛି ମୁଁ ଏବେ। ଏଇଟା କଲର୍ ଭଲ ଆସୁନି, କିନ୍ତୁ ହେଇଗଲା ପରେ କଲର୍ ଆସିବ। ଏବେ ପାଣି ଦେଇଦେବା। ପାଣି ଦେଇକିନା ଏମିତି 10-15 ମିନିଟ୍ରୁ ଘୋଡ଼େଇ ଦେବା, ତାପରେ ରେଡ଼ି ହେଇଯିବ ଆମର। କାରଣ ବେଶୀ ପାଣି ଦେବେନି, ନହେଲେ ପତ୍ରକୋବିଟା ସିଝିଗଲେ ଭଲ ଲାଗେନି। ଦେଖନ୍ତୁ, ମୋର ଏବେ ହେଇଯାଇଛି ପତ୍ରକୋବି ଛିଞ୍ଚଟା ରେଡ଼ି। ଏଥିରେ କିଛି ବି ମୁଁ ଆଉ ପକେଇନି, କେବଳ ଧନିଆ ପତ୍ର, ତାପରେ ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ମୁଁ ଆଡ଼୍ କରୁଛି ଏବେ। ବାସ୍, ମୋର ହେଇଗଲା କୋବି ଛିଞ୍ଚଡ଼ା। ଆଜି ବି ଚାଲନ୍ତୁ ଏମିତି ଭେଜିଟେବୁଲ୍ ପକେଇକିନା ଇପି ବନେଇକିନା ଖାଇବା। ଆଜି ମୁଁ ନୁହେଁ, ଆମ ଚୁଇଁ ବନାଉଛନ୍ତି। ଚାଲନ୍ତୁ ଦେଖିବେ କେମିତି ବନାଉଛନ୍ତି।
ଦେଇଦିଅ ଗୁନୁ, ଦେଇଦିଅ କୋବି। ଦେଖ ଧନ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଇପି।
କଣ ଭାଙ୍ଗିଦେଲୁ?
ଇଏ ଗୁନୁ, ତୋର ଇଏ କଣ ହଉଛି? ତୁ ଅଟୋ ଫାଟିଯିବ ବା ଗୁନୁ, ଉଠିଯା।
କଣ ହେଲା?
ସେଦିନ ମୁଁ ବନେଇଥିଲି, ଆଜି ଚୁଇଁ ବନାଉଛନ୍ତି ସ୍ପେଶାଲ ଇପି। ଦେଖନ୍ତୁ, ଖାଇଲା ଟାଇମରେ ଦେଖେଇବି, ଏବେ ଆଉ ଦେଖେଇ ପାରିବିନି ହେଲା, କାଳେ ଆପଣମାନଙ୍କର ଲୋଭ ହବ। ଇଏ ହେଲା ମିସ୍ ଚୁଇଁଙ୍କ ଇପି ରେଡ଼ି ହେଇଗଲା ଇପି ଏବେ ଖାଇବା ପାଇଁ। ଯେଉଁମାନେ ବି ଖାଇବେ ଆସନ୍ତୁ, କେଉଁମାନେ ବି ଇପି ଖାଇବେ ଆସନ୍ତୁ, ଆମେ ଖାଉଛୁ। ଦେଖନ୍ତୁ ଇପି। ଭଲ ଅଛି, ଟେଷ୍ଟି। ଦେଖନ୍ତୁ, ଚାଲିଛି ଇପି ଖିଆ। ମୋ ଚାମଚ ଦେ।
ଦେଖୁଛି।
କୁନୁ।
ମୁଁ ଖୁଆଇଦେବି।
ଦିଦିକି ଦେବି? ନାଇଁ, ତମକୁ ଦେବି।
ନାଇଁ, ମୁଁ ଖୁଆଇଦେବି।
ମୁଁ ନେ, ମୁଁ ଦଉଛି, ହାତ ହନା।
ଧନ ନେ, ଖାଇବୁନି?
ସିଏ ଚାମୁଚ ନେ, ଚାମଚ ନେ।
ମୋ ବାଡ଼ି ଦେ।
ଚାମଚ ଇଏ କରିବନି, ଘାଣ୍ଟିବନି। ଏ ଲିଟିଲି ପଳେଇଲା, ଲିଟିଲି ମାରିକି ଆସିଆ। ଦୁରିଆ ଯେ ଠିଆ ହେଇଥିଲେ, ମାରିକି ଆସିଆ। ଦୁରିଆ ଲିଟିଲିକି ମାରିକି ଆସିଆ। ପାଣି ପାଣି ରାଗ ହେଲା। ଧରି ପିଇବୁ? ହେଁ, ଧରିକି।
ତୁମେ ଖାଅ।
ଖାଉନ।
ନା, ତୁମେ ଖାଇଦିଅ।
ହେଲା, ଲିଟିଲି ମାରିକି ଆସିଆ। ଲିଟିଲି ଗଲେ, ଲିଟିଲି ସାଙ୍ଗରେ ଚକା।
ତୁ ଇପି ଖାଇବ? ହୁଁ, ତମେ ଖାଇବ? କଣ ହଉଛନ୍ତି ସବୁ?
No, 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 no. No, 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 no.